ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଗୁରୁବାର ଦିନ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ନୂଆପଲ୍ଲୀ ଗ୍ରାମର ଗୋଟିଏ ପରିବାରର 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ସିମୁଳିଆ ଅଞ୍ଚଳ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଜନସାଧାରଣଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଶୁକ୍ରବାର ଦିନ ଜିଲ୍ଲା ପ୍ରଶାସନ ତରଫରୁ ନୂଆପଲ୍ଲୀ ଗାଁକୁ ସଂଯୋଗ କରୁଥିବା 6ଟି ରାସ୍ତାକୁ ସିଲ୍ କରାଯିବା ସହିତ 6ଟି ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ତେଣୁ ପ୍ରଶାସନ ତରଫରୁ ଜୋନ୍ ଭିତରେ ଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବାର ବ୍ୟବସ୍ଥା କରାଯାଇଛି।
ଆମର ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଡିକ୍ଲେୟାର କରାହେଇଛି ଏବଂ ଆମର ଉଦ୍ଦେଶ୍ୟ କଣ୍ଟେନମେଣ୍ଟ ପିରିୟଡ଼ରେ ସମସ୍ତଙ୍କର ଯେଉଁମାନଙ୍କର ସିମ୍ପଟମ୍ ଅଛି, ତାଙ୍କର ସାଙ୍ଗରେ କଣ୍ଟାକ୍ଟରେ ଆସିଛନ୍ତି, ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରାଯିବ ଏବଂ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ହେଲ୍ଥ କର୍ମୀମାନେ ଆମର ସର୍ଭେ କରିବେ। ଯେଉଁମାନଙ୍କର କିଛି ସିମ୍ପଟମ୍ ଥିବ, ସେମାନଙ୍କର ସବୁ ସ୍ୱାବ୍ ଟେଷ୍ଟ ପାଇଁ ବାଲେଶ୍ୱର ପଠାହେବ ଏବଂ ଆମେ ଆ ଉପରେ କଡ଼ା ସତର୍କ ରଖିବୁ।
ସେ କେତେଟା କଣ୍ଟେନମେଣ୍ଟ ଜୋନ୍ ଆଉ ବଫର ଜୋନ୍ ଘୋଷଣା କରାଯାଇଛି?
ଆମର 6 ନମ୍ବର ୱାର୍ଡ଼ କଣ୍ଟେନମେଣ୍ଟ ଜୋନ୍ କରାହେଇଛି ଏବଂ 6 ନମ୍ବର ୱାର୍ଡ଼କୁ ଲାଗି ଯେଉଁ ଆଡ଼ଜଏଣ୍ଟ ୱାର୍ଡ଼ ଗୁଡ଼ାକୁ ବଫର ଜୋନ୍ ଡିକ୍ଲେୟାର କରାଯାଇଛି।
ସାର୍, ରାସ୍ତା କିଛି ସିଲ୍ ହେଇଛି କି ସାର୍?
ହଁ, ଆମର ରାସ୍ତା ବରି ମାର୍କଣା ରାସ୍ତା ସିଲ୍ କରାଯାଇଛି।
ହୁଁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।